ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଯଦି ଆପଣ କୌଣସି ଏକ ଜାଗାକୁ ଯାଇଛନ୍ତି, ମାନେ ଦେଖିବେ ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି ବା କିଛି ଗୋଟେ ପାର୍ଟି ଫଙ୍କସନ୍ ହେଉଛି, ନଜର ସବୁବେଳେ ଜଣଙ୍କ ଉପରକୁ ଚାଲି ଯାଇଥାଏ। ସେ କେଉଁ ପୋଷ୍ଟରେ ବି ଥାଆନ୍ତୁ ନା କାହିଁକି, କେମିତି ଥାଆନ୍ତୁ ନା କାହିଁକି, ମାନେ ବହୁତ ଲୋକ ତାଙ୍କୁ ଭଲ ପାଇଥାନ୍ତି। ସେମିତି ବି ଆପଣ ତ ଦେଖନ୍ତୁ, ଆପଣଙ୍କର ଅଫିସରେ ଆପଣ କାର୍ଯ୍ୟ କରୁଛନ୍ତି, ବହୁତ ବ୍ୟକ୍ତି ଆସୁଛନ୍ତି, କିନ୍ତୁ ଜଣେ ଜଣଙ୍କୁ ନଜରଟା ତାଙ୍କ ପାଖକୁ ଯାଇଥାଏ। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କ ପାଖକୁ ନଜର ଚାଲି ଯାଇଥାଏ। ସେ କେମିତି ବି କାର୍ଯ୍ୟ କରନ୍ତୁ, ବହୁତ ଦରମାରେ ଥାଆନ୍ତୁ କି ବହୁତ କମ୍ ଦରମାରେ ଥାଆନ୍ତୁ, କିନ୍ତୁ ତାଙ୍କୁ ଦେଖିଲେ ଲୋକମାନେ ବହୁତ ଖୁସି ହେଇଯିବେ, ତାଙ୍କ ସହିତ କଥା ହେବାକୁ ପସନ୍ଦ କରିବେ। ତାଙ୍କୁ ଦେଖିଲେ ଗୋଟେ ହସ ଅଟୋମେଟିକ୍ ମନ ଭିତରୁ ଚାଲି ଆସେ। ତେଣୁ ଯେମିତି ଆମେ ଘର ଭିତରେ ପଶିଗଲେ ଆମର ମୁଖ୍ୟ ଜିନିଷ ଯେଉଁଟା ଥାଏ ଆମ ସାମ୍ନାରେ ପଡ଼େ, ଏମିତି ଘର ଭିତରେ ଆମେ ବହୁତ କିଛି ଜିନିଷ ରଖିଛନ୍ତି, ତା ଭିତରେ ଗୋଟେ ଗୋଟେ ଜିନିଷକୁ ଆମର ନଜରଟା ସେଇ ଜାଗାରେ ପହଞ୍ଚି ଯାଇଥାଏ। ସେଭଳି ଭାବରେ ସେ ବ୍ୟକ୍ତି ହେଉଛନ୍ତି ଯିଏକି ତାଙ୍କ ଉପରେ ଆମ ନଜରଟା ପୁରା ଫୋକସ୍ କରିଥାଏ ସବୁବେଳେ। ଏମିତି ନାହିଁ କି ଗୋଟେ ଦିନ ଦେଖିଦେବା ତାପରେ ଆମକୁ ନାହିଁ, ସବୁବେଳେ ତାଙ୍କ ପ୍ରତି ଗୋଟେ ଔରାଟା ତାଙ୍କର ବହୁତ ଭଲ ଥାଏ। କାହିଁକି ହେଇଥାଏ ସେମିତି? ସମସ୍ତେ ବି ସେମିତି ଚାହାନ୍ତି କି ଯେମିତି ଆପଣ ଅଫିସ୍ ଯାଉଛନ୍ତି, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ହେଲା, ଆପଣ ଯିଏ କୌଣସି ଜବ୍ ବି କରିଛନ୍ତି, ଅଫିସ୍ ହେଲା, ବିଜନେସ୍ ହେଲା, ଆପଣ କୌଣସି ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଆପଣଙ୍କ ଆଡ଼କୁ ସମସ୍ତଙ୍କର ମାନେ ନଜରଟା ଆପଣଙ୍କ ରହିବ, ମାନେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ନଜର ମାନେ ଆପଣଙ୍କୁ ସମସ୍ତେ, ସମସ୍ତଙ୍କ ନଜରରେ ଆପଣ ବହୁତ ଭଲ, ଆପଣଙ୍କ ସହିତ କଥା ହେଲେ ଖୁସି ମିଳିବ। ସେମିତି କେମିତି ହେଇଥାନ୍ତି ଦେଖିବେ, ସେଇ ଯେଉଁ ବ୍ୟକ୍ତିମାନେ ଯେଉଁମାନଙ୍କ ଉପରେ ସବୁବେଳେ ଗୋଟେ ସମସ୍ତଙ୍କର ଗୋଟେ ଆଟ୍ରାକ୍ସନ୍ ତାଙ୍କ ଉପରେ ଥାଏ, ଦେଖିବେ ସେ ବ୍ୟକ୍ତି ନିଶ୍ଚୟ ଭାବରେ ତାଙ୍କ ଘରର ଉତ୍ତର ଦିଗରେ ବେଶୀ ସମୟ କାଟୁଥିବେ। ସେଇଠି ତାଙ୍କର ଥାଉ ଟିକେ ନର୍ଥ ଇଷ୍ଟ, ଦେଖିବେ ବେଶୀ ସମୟ ବହୁତ ଜଣ ଥାଆନ୍ତି କି ପୂଜା ପାଠରେ ବହୁତ ସମୟ ସେମାନେ ବିତେଇଥାନ୍ତି। ଅଲଗା ସମୟରେ ଆସିଲେ ଅଫିସର ମଧ୍ୟ ନର୍ଥ ସାଇଡ଼୍ରେ, ନର୍ଥ ଇଷ୍ଟ କର୍ଣ୍ଣର, ନର୍ଥ ସାଇଡ଼୍ରେ ସେ ବସୁଥିବେ। ଦେଖିବେ ଘରେ ମଧ୍ୟ ତାଙ୍କର ବହୁତ ସମୟ ଟିଭି ଦେଖାରେ ହେଉ, ଖାଇବାରେ ହେଉ, ପେପର ପଢ଼ିବାରେ ହେଉ, ତାଙ୍କର କିଛି ବି ତାଙ୍କର ନର୍ଥ ପାର୍ଟ ଦିଗରେ ଏବଂ ନର୍ଥ ଇଷ୍ଟରେ ତାଙ୍କର ବେଶୀ ସମୟ ନିଶ୍ଚୟ ଭାବରେ କଟୁଥିବ। ଦେଖନ୍ତୁ ତ ଥରେ ମାର୍କ କରିକି ଦେଖନ୍ତୁ, ପଚାରନ୍ତୁ ତାଙ୍କୁ, ଯଦି ଜାଣିଛନ୍ତି ଆପଣ ସେମିତି କାହାକୁ, ତେବେ ମାର୍କ କରିବେ, ଦେଖିବେ ନିଶ୍ଚୟ ଭାବରେ ଏଇଟା ହିଁ ପଏଣ୍ଟ ହେଇକି ବାହାରିବ। ଯଦି ସେଥିପାଇଁ ଦୁଇଟା ଉପାୟ କହିବି ଆପଣଙ୍କୁ। ଯଦି ଆପଣ ମଧ୍ୟ ସେମିତି ଆଟ୍ରାକ୍ସନ୍ ଆପଣଙ୍କ ଉପରେ ସମସ୍ତେ ଆଣନ୍ତୁ, ଆପଣଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆପଣଙ୍କର ବି ନେମ୍ ଫେମ୍ ହେଉ, କ'ଣ କରିବେ ଆପଣ? ଆପଣଙ୍କ ଘରର ଉତ୍ତର ଦିଗରେ ବେଶୀ ସମୟ ବସିବା, ବେଶୀ ସମୟ ସେଇ ଦିଗରେ ସମୟ କାଟିବା, ବହି ପଢ଼ାପଢ଼ି କରିବା, ଯାହା ବି ଆପଣ ଯାହା କାର୍ଯ୍ୟ କରୁଛନ୍ତି ସବୁ ନର୍ଥରେ ବେଶୀ ସମୟ ଆପଣ ବିତାନ୍ତୁ। ପୂଜା ଘରେ ଯାଉଛନ୍ତି, ଖାଲି ଟିକେ ଧୂପ ବୁଲେଇ ଦେଉଛନ୍ତି, ଘଣ୍ଟକୁ ବଜେଇଦେଲେ, ଘଣ୍ଟି ବଜେଇଦେଲେ, ଧୂପ ବୁଲେଇଦେଲେ, ପଳେଇ ଆସିଲେ, ନାଇଁ। ପୂଜା ଘର ଯଦି ଆପଣଙ୍କର ନର୍ଥ ଇଷ୍ଟରେ, ତ ନିଶ୍ଚୟ ଭାବରେ ପୂଜା ଘର ରହିବା କଥା। ନର୍ଥ ଇଷ୍ଟରେ ମଧ୍ୟ ଆପଣ କିଛି ସମୟ କାଟନ୍ତୁ। ଯଦି ଆପଣଙ୍କର ସୁବିଧା ନାହିଁ, ଆପଣ ନର୍ଥ ଇଷ୍ଟରେ ବସିପାରିବେ ନାହିଁ, ନର୍ଥ ଇଷ୍ଟରେ ବେଶୀ ସମୟ ଦେଇପାରିବେନି, ତେବେ ଆପଣଙ୍କର ଗୋଟେ ଫଟୋକୁ ଆପଣ ନର୍ଥ ଇଷ୍ଟରେ ସେ ଫଟୋକୁ ଲଗେଇ ଦିଅନ୍ତୁ। ବାଇଣ୍ଡିଂ କରି ଲଗେଇବେ ନାହିଁ, କେବଳ ଫଟୋକୁ ଲଗେଇଦେବେ। ଦେଖିବେ ଆପଣ ମଧ୍ୟ ଆପଣ ଯେଉଁ ଅଫିସ୍ ଯାଉଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ମଧ୍ୟ ସମସ୍ତେ ଭଲ ପାଇବେ, ଆପଣଙ୍କ ଭିତରେ ବି ବହୁତ ପଜିଟିଭ୍ ଔରା ବାହାରିବ। ଏବଂ ଚେଷ୍ଟା କରିବେ ନର୍ଥ ସାଇଡ଼କୁ ବେଶୀ ସଫାସୁତୁରା ରଖିବା ପାଇଁ ଏବଂ ନର୍ଥ ସାଇଡ଼ରେ ବେଶୀ ସମୟ ବସିବା, ମାଗାଜିନ୍ ପଢ଼ାପଢ଼ି କରିବା, ମ୍ୟୁଜିକ୍ ଶୁଣିବା, ବେଶୀ ନର୍ଥରେ ବସି ଆପଣ ନିଜକୁ ଖୁସି ପୁରା ଜଲି ମୁଡ଼ରେ ରଖିବେ। ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଲୋକ ଭଲ ପାଇବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।